ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ବାରାକୋଟ ବନାଞ୍ଚଳ ଠିଆନାଳ ଜଙ୍ଗଲ ପାର୍ଶ୍ୱରୁ ଏକ କଲରା ପତରିଆ ବାଘଛାଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗରେ ବାରାକୋଟ ବନ ବିଭାଗ 7 ଜଣଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣଙ୍କ ଘର ରାଜସ୍ଥାନ ଯୋଧପୁର ଜିଲ୍ଲାର ହୋଇଥିବା ବେଳେ 4 ଜଣ ଦେବଗଡ଼ ଜିଲ୍ଲା ଓ ଜଣେ ଅନୁଗୁଳ ଜିଲ୍ଲାର ଅଟନ୍ତି। ଅଭିଯୁକ୍ତମାନେ ହେଲେ ରାଜସ୍ଥାନ ଯୋଧପୁର ଜିଲ୍ଲା ବିର୍ଲାଦା ଥାନା ଅଧୀନସ୍ଥ ଲାମ୍ବା ଗ୍ରାମର ଅଶୋକ ବିଷ୍ଣୋଇ ଏବଂ କର୍ପଦା ଥାନାର ଅଜୟ ପାଲ ବିଷ୍ଣୋଇ। ସେହିପରି ଦେବଗଡ଼ ଜିଲ୍ଲାର ବାରାକୋଟ ଥାନା ଅନ୍ତର୍ଗତ ରାଜମୁଣ୍ଡା ଗ୍ରାମର ମାନସିଂ ବରି, ଝରାବାହାଲ ଗ୍ରାମର ରମେଶ ଚନ୍ଦ୍ର ନାୟକ, ଗୁରୁସଙ୍ଗ ଗ୍ରାମର ରାଜେନ୍ଦ୍ର ରଣା ଏବଂ ଥିଆନାଲ ଗ୍ରାମର କର୍ମୁ ନାୟକ। ସେହିପରି ଅନ୍ୟ ଜଣେ ଅଭିଯୁକ୍ତ ହେଲେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ସନବାଗଦାରୀ ଗ୍ରାମର ବୀରବର ନାୟକ। ଗୁଳାବନ୍ଦ ଓରିଏଣ୍ଟାଲ କ୍ୟାମ୍ପ ନିକଟସ୍ଥ ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଏହା ସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।